Arundhati Jewellers presents ଆଜିର ଖବର।
ସିଲିକନ୍ ଟେକ୍ ଲ୍ୟାବ୍ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଏମ୍ପାନେଲମେଣ୍ଟ ରଦ୍ଦ କଲେ ରାଜ୍ୟ ସରକାର। ସିଲିକନ୍ ଟେକ୍ ସହିତ ସମସ୍ତ ଚୁକ୍ତି ବାତିଲ। ଚୁକ୍ତି ବାତିଲ କଲା Electronics and Information Technology Department. Birupa ନଦୀରେ ଖସି ପଡ଼ିଲା ବ୍ୟାଟେରୀ ଚାଳିତ କାର। କଟକ ଜଗତପୁର ପଣ୍ଡାସାହି ନିକଟରେ ଭାରସାମ୍ୟ ହରାଇ ଖସିଲା। ଜଣେ ଉଦ୍ଧାର, ଆଉ ଜଣେ ଫସି ରହିଥିବା ସନ୍ଦେହ। ଚାଉଳିଆଗଞ୍ଜ ଏବଂ ଚୌଦ୍ୱାର ଅଗ୍ନିଶମ କର୍ମଚାରୀଙ୍କ ଉଦ୍ଧାର ଉଦ୍ୟମ ଜାରି। ଏଣିକି ଲିଖିତ ସମ୍ମତି ଦେଇ ରାତିରେ କାମ କରିପାରିବେ ମହିଳା। କାର୍ଯ୍ୟକ୍ଷେତ୍ରରେ ବଢ଼ିବ ଓଭର ଟାଇମ୍ ସୀମା। ଦୈନିକ କାମ କରିବାର ସୀମା 9ରୁ 10 ଘଣ୍ଟା ବଢ଼ିବ। ବିଧାନସଭାରେ ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ସଂଶୋଧନ ବିଲ୍ 2025 ପାରିତ। ଦୀର୍ଘ 11 ବର୍ଷ ପରେ ବିଶ୍ୱର ସବୁଠାରୁ ରହସ୍ୟମୟ ନିଖୋଜ ବିମାନ ଠାବ ଅଭିଯାନ। ମାଲେସିଆ ଏୟାରଲାଇନ୍ସ ବିମାନ MH370କୁ ଖୋଜିବ ଆମେରିକୀୟ କମ୍ପାନୀ ଓସିଆନ୍ ଇନଫିନିଟି। ଡିସେମ୍ବର 30ରୁ ସମୁଦ୍ରର 15,000 ବର୍ଗ କିଲୋମିଟର ଅଞ୍ଚଳରେ ତଲାସି। ସନ୍ଧାନ ମିଳିଲେ ଟିମ୍କୁ 580 କୋଟିର ପୁରସ୍କାର। 2014 ମାର୍ଚ୍ଚ 8ରେ କ୍ୱାଲାଲମ୍ପୁରରୁ ବେଜିଂ ଯାଉଥିବା ବେଳେ ହୋଇଥିଲା ନିଖୋଜ। ଅତିରଞ୍ଜିତ ଖବର ପ୍ରସାରଣ କରି କିଟ୍କୁ ବଦନାମ କରିବାକୁ ହୀନ ପ୍ରୟାସ। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଦ୍ୱାରା ହଟଚମଟ ଖବର ପ୍ରସାରଣ। କିଟ୍ର ସୁନାମରେ ଆଞ୍ଚ ଆଣିବାକୁ ହୀନ ଉଦ୍ୟମ। ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବିରୋଧରେ ଭିତ୍ତିହୀନ ଖବର ପ୍ରସାରଣକୁ ରାଜ୍ୟର ବୁଦ୍ଧିଜୀବୀ ଓ ରାଜନେତାଙ୍କ ନାପସନ୍ଦ। ସମ୍ପୃକ୍ତ ଗଣମାଧ୍ୟମର କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ କଲେ ପ୍ରଶ୍ନ। ଏବଂ ଛତିଶଗଡ଼ରେ ପୁଣି ଲାଲ ବାହିନୀକୁ ଶକ୍ତ ଧକ୍କା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 12 ନକ୍ସଲ। ଦାନ୍ତେବାଡ଼ା ଏବଂ ବିଜାପୁର ସୀମାନ୍ତ କେଶକତୁଲ ଜଙ୍ଗଲରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। 3 ଡିଆର୍ଜି ଯବାନ ସହିତ ଅଟୋମେଟେଡ୍ ବନ୍ଧୁକ ସମେତ ବହୁ ଅସ୍ତ୍ରଶସ୍ତ୍ର ଜବତ।